ଅପରେସନ୍ ଅପହରଣ ଗୋଟେ ନୂଆ ଚେଷ୍ଟା ଓଡ଼ିଆ ସିନେମା ପାଇଁ। ଗୋଟିଏ ଚେଷ୍ଟା ହେଲା। ଏଇ ଚେଷ୍ଟାଟି ବହୁତ ଦିନ ପୂର୍ବରୁ ଓଡ଼ିଆ ଫିଲ୍ମରେ ଆମେ କଲିକତା ଏବଂ ଓଡ଼ିଶାର ଲୋକମାନେ ମିଶିକିରି ଗୋଟେ ସିନେମା ହେଉଥିଲା। ଏଠିକାର ନିର୍ଦ୍ଦେଶକ, ସେଠିକାର ପ୍ରଯୋଜକ, ସେଠିକାର ପ୍ରଯୋଜକ, ଏଠିକାର ଅଭିନେତା, ସେ ଚେଷ୍ଟାଟା ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା।
ଟିକେ ଲାଇଟ୍
ଏଇଟା ଗୋଟେ ଇନିସିଏଟିଭ୍।
ହଁ,
କଲିକତା ଏବଂ ଆମର ଯେମିତି ସାଉଥରେ ଗୋଟେ ତିନିଟା ଚାରିଟା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିକି ସିନେମା ହୁଏ, ତାଙ୍କର ଚାରିଟା ଷ୍ଟେଟ୍ରେ ଦେଖନ୍ତି।
ମୁଁ କହିଲି ତାକୁ।
ଆମର ଇଷ୍ଟରେ ବି ସେ ସ୍କୋପ୍ ଅଛି। ବେଙ୍ଗଲୀ, ଆସାମୀ, ଓଡ଼ିଆ, ତ୍ରିପୁରା ପାଖାପାଖି ଭାଷାର ଲୋକ ଆମେ, ପାଖାପାଖି ଆମର କଲଚର, ଟ୍ରାଡିସନ୍ସ। ତ ଆମେମାନେ ମିଶିକି ଯଦି ସିନେମା କରିପାରିବା, ତ ଆମମାନଙ୍କର ମାନେ ଯେଉଁ ସିନେମା ଘର ଅଛି, ନିହାତି ଭାବେ ବଡ଼ ହେଇପାରିବ। ଅପରେସନ୍ ଅପହରଣ ଗୋଟେ ନୂଆ ଦର୍ପଣ, ନୂଆ କାହାଣୀ, ଘରୋଇ କଥା, ଘର ଘରର କଥା, ଲୋକମାନଙ୍କୁ ନିହାତି ଭଲ ଲାଗିବ, ମୁଁ ଆଶା
ସେଟା ଫ୍ଲୋରକୁ କେବେ ଓହ୍ଲେଇବା, କୋଉ କୋଉ ଜାଗା ସୁଟିଂ ଚାଲିବ?
ଫ୍ଲୋରକୁ ଆମେ ବହୁତ ଜଲ୍ଦି ଯାଉଛୁ, maybe within 10 days, 15 days ଭିତରେ ସବୁ ପ୍ରିପାରେସନ୍ ସରିଲାଣି, ଫ୍ରେମ୍ ସରିଲାଣି, କାଷ୍ଟିଂ ସରିଲାଣି, ବାକି କିଛି ଦିନ ଭିତରେ ଆମେ ଷ୍ଟାର୍ଟ।
ଅପରେସନ ଅପହରଣରେ ପଇସା ଉଡୁଛି, ଯେମିତି ଦେଖିଲୁ ପୋଷ୍ଟରରେ, କାହାର ପଇସା ଉଡୁଛି?
ଅପରେସନ୍ ଅପହରଣରେ କିଛି ଚରିତ୍ର ଅଛନ୍ତି ଯେଉଁମାନଙ୍କର ପଇସାଟା ଉଠୁଛି। ଅପରେସନ୍ ଅପହରଣ ଗୋଟେ ନୂଆ ଚେଷ୍ଟା ଓଡ଼ିଆ ସିନେମା ପାଇଁ। ଗୋଟିଏ ଚେଷ୍ଟା ହେଲା। ଏଇ ଚେଷ୍ଟାଟି ବହୁତ ଦିନ ପୂର୍ବରୁ ଓଡ଼ିଆ ଫିଲ୍ମରେ ଆମେ କଲିକତା ଏବଂ ଓଡ଼ିଶାର ଲୋକମାନେ ମିଶିକିରି ଗୋଟେ ସିନେମା ହେଉଥିଲା। ଏଠିକାର ନିର୍ଦ୍ଦେଶକ, ସେଠିକାର ପ୍ରଯୋଜକ, ସେଠିକାର ପ୍ରଯୋଜକ, ଏଠିକାର ଅଭିନେତା, ସେ ଚେଷ୍ଟାଟା ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା।
ଟିକେ ଲାଇଟ୍
ଏଇଟା ଗୋଟେ ଇନିସିଏଟିଭ୍।
ହଁ,
କଲିକତା ଏବଂ ଆମର ଯେମିତି ସାଉଥରେ ଗୋଟେ ତିନିଟା ଚାରିଟା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିକି ସିନେମା ହୁଏ, ତାଙ୍କର ଚାରିଟା ଷ୍ଟେଟ୍ରେ ଦେଖନ୍ତି।
ମୁଁ କହିଲି ତାକୁ।
ଆମର ଇଷ୍ଟରେ ବି ସେ ସ୍କୋପ୍ ଅଛି। ବେଙ୍ଗଲୀ, ଆସାମୀ, ଓଡ଼ିଆ, ତ୍ରିପୁରା ପାଖାପାଖି ଭାଷାର ଲୋକ ଆମେ, ପାଖାପାଖି ଆମର କଲଚର, ଟ୍ରାଡିସନ୍ସ। ତ ଆମେମାନେ ମିଶିକି ଯଦି ସିନେମା କରିପାରିବା, ତ ଆମମାନଙ୍କର ମାନେ ଯେଉଁ ସିନେମା ଘର ଅଛି, ନିହାତି ଭାବେ ବଡ଼ ହେଇପାରିବ। ଅପରେସନ୍ ଅପହରଣ ଗୋଟେ ନୂଆ ଦର୍ପଣ, ନୂଆ କାହାଣୀ, ଘରୋଇ କଥା, ଘର ଘରର କଥା, ଲୋକମାନଙ୍କୁ ନିହାତି ଭଲ ଲାଗିବ, ମୁଁ ଆଶା।
ସେଟା ଫ୍ଲୋରକୁ କେବେ ଓହ୍ଲେଇବା, କୋଉ କୋଉ ଜାଗା ସୁଟିଂ ଚାଲିବ?
ଫ୍ଲୋରକୁ ଆମେ ବହୁତ ଜଲ୍ଦି ଯାଉଛୁ, maybe within 10 days, 15 days ଭିତରେ ସବୁ ପ୍ରିପାରେସନ୍ ସରିଲାଣି, ଫ୍ରେମ୍ ସରିଲାଣି, କାଷ୍ଟିଂ ସରିଲାଣି, ବାକି କିଛି ଦିନ ଭିତରେ ଆମେ ଷ୍ଟାର୍ଟ।
ଅପରେସନ ଅପହରଣରେ ପଇସା ଉଡୁଛି, ଯେମିତି ଦେଖିଲୁ ପୋଷ୍ଟରରେ, କାହାର ପଇସା ଉଡୁଛି?
ଅପରେସନ୍ ଅପହରଣରେ କିଛି ଚରିତ୍ର ଅଛନ୍ତି ଯେଉଁମାନଙ୍କର ପଇସାଟା ଉଠୁଛି।